ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆପଣଙ୍କ ପାଇଁ ନେଇକି ଆସିଛି। ଜଣେ ଦର୍ଶକ ବନ୍ଧୁ ସେ କମେଣ୍ଟ ବକ୍ସରେ ଲେଖିଥିଲେ କି ଆମେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବା କି? ଯଦି ଦେଇପାରିବା, ତାହେଲେ କେଉଁ ଦିଗକୁ ମୁହଁ କରିଦେବା? ତ ଏଇ ଟପିକ୍ ଉପରେ ସେ ଜାଣିବାକୁ ଚାହିଁଛନ୍ତି। ବହୁତ ବଢିଆ ନଲେଜେବଲ ଟପିକ୍ ଅଛି। ଖାଲି ଯେ ମଧ୍ୟାହ୍ନ ସମୟରେ ଆମେ ସୂର୍ଯ୍ୟଙ୍କୁ ଜଳ ଦବା ନା ନାହିଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆମେ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, କେତେ ଥର ଜଳ ସମର୍ପଣ କରିବା? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ବହୁତ ଲୋକଙ୍କୁ ସେୟାର କରିବେ, ସମସ୍ତଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ସମସ୍ତେ କରିବା ଉଚିତ। ବିବାହିତ ପୁରୁଷ ହୁଅନ୍ତୁ, ବିବାହିତ ମହିଳା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରିବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ଆମେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ ନ କରିଛେ, ସେ ପର୍ଯ୍ୟନ୍ତ କୌଣସି ଦେବପୂଜା କରିବା ଅନୁଚିତ। ଶାସ୍ତ୍ର କୁହନ୍ତି, ଅପୂଜ୍ୟಂ ପ୍ରଥମಂ ସୂର୍ଯ୍ୟಂ ଅପରାଞ୍ଚ ପ୍ରପୂଜୟେତ୍ ନ ତଦ୍ଭୂତ କୃତಂ ପାଦ୍ୟಂ ସମ୍ପ୍ରତିଚ୍ଛନ୍ତି ଦେବତା। ଶାସ୍ତ୍ର କହିଲେ କି ଭଗବାନ ସୂର୍ଯ୍ୟଙ୍କୁ ଯେପର୍ଯ୍ୟନ୍ତ ଆମେ ପାଦ୍ୟ ବା ଅର୍ଘ୍ୟ ସମର୍ପଣ ନ କରିଛେ, ସେ ପର୍ଯ୍ୟନ୍ତ ଦେବପୂଜା କରିବା ଅନୁଚିତ। ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ ନ କରି ଆମେ ଦେବପୂଜା କରୁଛେ, ତାହେଲେ ସେ ଦେବପୂଜାର ଫଳ ଆମକୁ ପ୍ରାପ୍ତ ହେବ ନାହିଁ। ସେ ଦେବପୂଜା ବା ସେ ଠାକୁରଙ୍କର ପୂଜା ନିଷ୍ଫଳା ହୋଇଥାଏ। ତେଣୁ ପ୍ରଥମେ ଦେବପୂଜା କରିବା ପୂର୍ବରୁ ସୂର୍ଯ୍ୟଙ୍କୁ ଜଳଦାନ କରିବା ଆବଶ୍ୟକ। ପଦ୍ମପୁରାଣ ମଧ୍ୟ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଆଦିତ୍ୟମ ଗଣନାଥମ ଚ ଦେବୀಂ ରୁଦ୍ରମ ଯଥାକ୍ରମಂ ଦୁର୍ଗା ସରସ୍ୱତୀ ଲକ୍ଷ୍ମୀಂ ଅନ୍ତେ ଚ କୁଳଦେବତା। ପଦ୍ମପୁରାଣ କହିଲେ କି ପ୍ରଥମେ ଆଦିତ୍ୟ କହିଲେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ପୂଜା କରିବା। ସୂର୍ଯ୍ୟ ପୂଜା ପରେ, ସୂର୍ଯ୍ୟଙ୍କୁ ଜଳ ସମର୍ପଣ ପରେ ଗଣନାଥ ଗଣେଶଙ୍କର ପୂଜା କରିବା। ଗଣେଶଙ୍କ ପୂଜା କରିସାରିବା ପରେ ମାତା ଭଗବତୀ ଗିରିଜାନନ୍ଦିନୀ ପାର୍ବତୀଙ୍କର ପୂଜା କରିବା। ପାର୍ବତୀଙ୍କ ପୂଜା କରିସାରିବା ପରେ ପରମପିତା ପରମାତ୍ମା ଶ୍ରୀ ସଦାଶିବଙ୍କର ପୂଜା କରିବା। ଭଗବାନ ସଦାଶିବଙ୍କର ପୂଜା କରିସାରିବା ପରେ ମାତା ଦୁର୍ଗାଙ୍କର ପୂଜା କରିବା। ଦୁର୍ଗାଙ୍କର ପୂଜା ଅନ୍ତେ ସରସ୍ୱତୀଙ୍କୁ ପୂଜା କରିବା। ମାତା ସରସ୍ୱତୀଙ୍କ ପୂଜା କରିସାରିବା ପରେ ମାତା ଲକ୍ଷ୍ମୀଙ୍କର ପୂଜା କରିବା ଏବଂ ଶେଷରେ ଆମର ଯେଉଁ କୁଳଦେବତା ଅଛନ୍ତି ବା କୁଳଦେବୀ ଅଛନ୍ତି, ତାଙ୍କର ପୂଜା କରିବା। ଏହା ହେଉଛି କ୍ରମାନ୍ୱୟ। ଶାସ୍ତ୍ରରେ ଏହାର ବିଧି ରହିଛି ଯେ କେଉଁ ଦେବତାଙ୍କ ପୂଜା ପରେ, କେଉଁ ଦେବତାଙ୍କର ସ୍ତୁତି ପରେ କେଉଁ ଦେବତା ଦେବୀଙ୍କୁ ପୂଜା କରିବା। ଆଉ ଥରେ କହିଦେଉଛି, ଆଦିତ୍ୟମ ଗଣନାଥମ ଚ ଦେବୀମ ରୁଦ୍ରମ ଯଥାକ୍ରମମ ଦୁର୍ଗା ସରସ୍ୱତୀ ଲକ୍ଷ୍ମୀ ଅନ୍ତେ ଚ କୁଳଦେବତା। ପ୍ରଥମେ ଆଦିତ୍ୟ ସୂର୍ଯ୍ୟ, ତାପରେ ଭଗବାନ ଗଣେଶ, ମାତା ପାର୍ବତୀ, ତାପରେ ଦେବାଧିଦେବ ମହାଦେବ, ତାପରେ ଦୁର୍ଗତି ନାଶିନୀ ମାତା ଦୁର୍ଗା, ସରସ୍ୱତୀ, ମାତା ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ଏବଂ ସର୍ବଶେଷରେ ଆମର ଯିଏ କୁଳଦେବୀ ରହିଲେ, ଯିଏ କୁଳଦେବତା ରହିଲେ, ତାଙ୍କର ପୂଜା କରିବା ଉଚିତ। ଏଇଭଳି କ୍ରମାନ୍ୱୟରେ ଆମକୁ ପୂଜା କରିବାର ବିଧି ରହିଛି। ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିବା, ଆମେ ତମ୍ବା ପାତ୍ରରେ ହିଁ ଅର୍ଘ୍ୟ ସମର୍ପଣ କରିବା। ଯଦି ଆମ ପାଖରେ ତମ୍ବା ପାତ୍ର ନାହିଁ, ତାହେଲେ ଆମର କରା ଅଞ୍ଜୁଳିରେ, ଆମ ଆଞ୍ଜୁଳାରେ ଜଳ ନେଇ ଆମେ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିପାରିବା। ଯେତେବେଳେ ଆମେ ଆଞ୍ଜୁଳାରେ ଜଳ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବା, ମନେ ରଖିବା ଦରକାର କି ଆମ ହାତର ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି, ଦୁଇଟାକ ହାତର ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି ତାହା ପରସ୍ପର ଯୋଡ଼ି ହେବନି। ଆମେ ଯେତେବେଳେ ଅଞ୍ଜୁଳି କରିବା, ଆଞ୍ଜୁଳିକୁ ଏଇଭଳି ନ କରି ବୃଦ୍ଧା ଆଙ୍ଗୁଳି ଏବଂ ଆପଣଙ୍କର ତର୍ଜନୀ ଆଙ୍ଗୁଳିକୁ ଯୋଗ ନ କରି ଏମିତି ଖୋଲା ରଖିବା ଦରକାର। କାହିଁକିନା ଶାସ୍ତ୍ର କୁହନ୍ତି, ମୁକ୍ତ ହସ୍ତେନ ଦାତବ୍ୟମ ମୁଦ୍ରା ତତ୍ର ନ କାରୟେତ୍ ତର୍ଜନୀ ଅଙ୍ଗୁଷ୍ଠ ଯୋଗେନ ରାକ୍ଷସୀ ମୁଦ୍ରିକା ସ୍ମୃତା। ତର୍ଜନୀ ଏବଂ ବୃଦ୍ଧାଙ୍ଗୁଳିକୁ ଯଦି ଆମେ ଯୋଡ଼ି ଦେଉଛେ, ତାହେଲେ ତାହା ହେଇଯିବ ରାକ୍ଷସୀ ମୁଦ୍ରା। ଏ ଦେଖନ୍ତୁ, ମୁଁ ଯେମିତି କରିଛି, ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିକୁ ଯଦି ଆମେ ଯୋଡ଼ିବା, ଏହା ହେଇଯିବ ରାକ୍ଷସୀ ମୁଦ୍ରା। ତେଣୁ ରାକ୍ଷସୀ ମୁଦ୍ରାରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରାଯାଏ ନାହିଁ। ତାର କାରଣ ଶାସ୍ତ୍ର ସୁନ୍ଦର ଭାବରେ ବୁଝାନ୍ତି, ରାକ୍ଷସୀ ମୁଦ୍ରିକାର୍ଘ୍ୟେନ ତତ୍ତୋୟମ ରୁଧିରಂ ଭବେତ୍ ରାକ୍ଷସୀ ମୁଦ୍ରିକା କରି ଯଦି ଆମେ ଜଳ ସମର୍ପଣ କରିବା, ତାହେଲେ ସେ ଜଳ ରୁଧିର ହେଇଯାଏ। ରୁଧିରର ଅର୍ଥ ରକ୍ତ ହେଇଯାଏ। ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ଯଦି ଆମର ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିକୁ ମିଶେଇ ଆମେ ଏଇଭଳି ଭାବରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ତାହେଲେ ଇଏ ମୁଦ୍ରା ରାକ୍ଷସୀ ମୁଦ୍ରା ହେଇଯିବ। ରାକ୍ଷସୀ ମୁଦ୍ରାରେ ଜଳ ସମର୍ପଣ କରିବାର ଅର୍ଥ ସେ ଜଳ ରୁଧିର ସାଙ୍ଗରେ ସମାନ ହେଇଯାଏ। ରୁଧିର କହିଲେ ରକ୍ତ। ତେଣୁ ସୂର୍ଯ୍ୟଙ୍କୁ ଆମେ ଯେଉଁ ଜଳ ସମର୍ପଣ କରିବା, ସେ ଜଳ ରକ୍ତ ହୋଇଯିବ। ତେଣୁ ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ସବୁବେଳେ ମନେ ରଖିବା ଦରକାର, ଆମର ତର୍ଜନୀ ଅଙ୍ଗୁଳି ଏବଂ ବୃଦ୍ଧା ଆଙ୍ଗୁଳିକୁ ସଂଯୋଗ ନ କରି ଏମିତି ଖୋଲା ଛାଡ଼ିବା। ଏଇଭଳି ମୁଦ୍ରାରେ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସେ, ସୂର୍ଯ୍ୟଙ୍କୁ ଆମେ କେତେ ଥର ଜଳ ସମର୍ପଣ କରିବା? ବହୁତ ଲୋକ ବହୁତ ପ୍ରକାର କଥା କହନ୍ତି। କିଏ କହନ୍ତି 2 ଥର, 3 ଥର, 7 ଥର, 5 ଥର, 9 ଥର, ଏମିତି ଅନେକ ପ୍ରକାର ପ୍ରବାଦ ଆସେ। କିନ୍ତୁ ଶାସ୍ତ୍ର କଣ ଏହାର ପ୍ରମାଣ ଦିଅନ୍ତି, ଶୁଣନ୍ତୁ। ଦେବୀ ଭାଗବତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ବୀକ୍ଷଭାନୁಂ କ୍ଷିପେତ ବାରି ଗାୟତ୍ର୍ୟାಂ ଚାଭିମନ୍ତ୍ରିତಂ ତ୍ରିବାରಂ ମୁନିଶାର୍ଦୁଳಂ ବିଧିରେଶୋ ଅର୍ଘ୍ୟମୋଚନಂ। ଦେବୀ ଭାଗବତ କହିଲେ, ସୂର୍ଯ୍ୟଙ୍କୁ ଆମେ ଯେତେବେଳେ ଜଳ ସମର୍ପଣ କରିବା, 3 ଥର ଜଳ ସମର୍ପଣ କରିବା। ଆଉ ଯେଉଁ ଜଳ ଆମେ ସୂର୍ଯ୍ୟଙ୍କୁ ଦବା, ସେ ଜଳକୁ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଆମେ ଯେଉଁ ସୂର୍ଯ୍ୟଙ୍କୁ ଜଳ ଦବା, ସେ ଜଳରେ ଯାହା ଯାହା ଦ୍ରବ୍ୟମାନ ଅଛି, ମୁଁ ପୂର୍ବ ଭିଡ଼ିଓରେ ବି କହିଛି ଆପଣଙ୍କୁ, ଆପଣ ସେଇ ସବୁ ଦ୍ରବ୍ୟ, ସିନ୍ଦୁର, ଆପଣଙ୍କର ଅକ୍ଷତ, ଦୁର୍ବା, କଳା ତିଳ, ଲାଲ ଫୁଲ, ଏଇସବୁ ଜିନିଷକୁ ପାଣିରେ ପକେଇଦେବା। ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ଦେବା, ତମ୍ବା ପାତ୍ରରେ ଜଳ ଭରି ଏସବୁ ପକେଇଦେବା। ଗାୟତ୍ରୀ ମନ୍ତ୍ରକୁ ପାଠ କରି 10 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରି ସେ ପାଣିକୁ ଆମେ ଅଭିମନ୍ତ୍ରିତ କରିଦେବା। ତାପରେ ସେ ଜଳକୁ ଭଗବାନ ସୂର୍ଯ୍ୟଙ୍କୁ 3 ଥର ସମର୍ପଣ କରିବା। କାହିଁକିନା ଶାସ୍ତ୍ର କହିଲେ, ବୀକ୍ଷମ ଭାନୁମ କ୍ଷିପେତ ବାରି ଗାୟତ୍ର୍ୟାମ ଚାଭିମନ୍ତ୍ରିତ, ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରି, ଭାନୁ କହିଲେ ସୂର୍ଯ୍ୟଙ୍କୁ, କ୍ଷିପେତ କହିଲେ ଅର୍ପଣ କରିବା ଦରକାର। କେତେ ଥର ନା ତ୍ରିବାରମ ମୁନିଶାର୍ଦୁଳମ ବିଧିରେଶମ ଅର୍ଘ୍ୟମୋଚନମ, 3 ଥର ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ବିଧି ରହିଛି। ତେଣୁ ଆପଣ 5 ଥର, 7 ଥର, 9 ଥର, 2 ଥର ଏଇସବୁ କଥାକୁ ମନ ଭିତରକୁ ନ ଆଣି ଶାସ୍ତ୍ର କହିଲେ କି 3 ଥର ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଆମେ 3 ଥର ଜଳ ସମର୍ପଣ କରିବା, କିନ୍ତୁ ତାହା ପ୍ରାତଃ ସମୟରେ ଏବଂ ସାୟଂ ସମୟରେ। ଯଦି ଆମେ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ତାହେଲେ 3 ଥର ଦେବା। ଯଦି ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା, ତାହେଲେ 3 ଥର ଦେବା। ମଧ୍ୟାହ୍ନ ସମୟରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିପାରିବା କି? ଯଦି କରିପାରିବା, ତାହେଲେ କେତେ ଥର ଦେବା? ଶାସ୍ତ୍ର କହିଲେ, ମଧ୍ୟାହ୍ନେ ସକୃଦେବ ସ୍ୟାତ୍ ସନ୍ଧ୍ୟାୟାସ୍ତୁ ତ୍ରିବାରତ। ମଧ୍ୟାହ୍ନ ସମୟରେ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିପାରିବା ଏବଂ ଥରେ ମାତ୍ର ଜଳ ସମର୍ପଣ କରିବା। ଗୋଟିଏ ଥର ଅଞ୍ଜୁଳିରେ ନେଇ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଯଦି ଆପଣ କୌଣସି ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦଉଥାନ୍ତି, ତାହେଲେ ଥରେ ଜଳଧାରା ଆପଣ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ଦେବେ। କିନ୍ତୁ ପ୍ରାତଃ ସମୟ ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ 3 ଥର ଜଳ ସମର୍ପଣ କରିବା ଉଚିତ। ଏବେ ଆଉ ଗୋଟେ ପ୍ରଶ୍ନ ଆସିବ କି ଆମେ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, କେମିତି ସମର୍ପଣ କରିବା? ଆପଣଙ୍କର ଦେବୀ ଭାଗବତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଈଶନ୍ନମ୍ର ପ୍ରଭାତେ ତୁ ମଧ୍ୟାହ୍ନେ ଦଣ୍ଡବର୍ଷିତ ଆସନେ ଚ ଉପବିଷ୍ଟସ୍ତୁ ଦ୍ୱିଜସାୟಂ କ୍ଷିପେଦ୍ଦପଃ। ଦେବୀ ଭାଗବତ କହିଲେ, ଈଶନ୍ନମ୍ର ପ୍ରଭାତେ ତୁ, ଯେତେବେଳେ ସକାଳ ସମୟରେ, ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଆମେ ଜଳ ସମର୍ପଣ କରିବା, ସେତେବେଳେ ଆମେ ଟିକେ ଝୁଙ୍କିକି, ଅଳ୍ପ ଟିକେ ନଇଁ ପଡ଼ି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ତାପରେ କହିଲେ, ମଧ୍ୟାହ୍ନେ ଦଣ୍ଡବତ ସ୍ଥିତ, ମଧ୍ୟାହ୍ନ ସମୟରେ ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ଦଣ୍ଡବତ ସିଧା ଭାବରେ ଠିଆ ହୋଇ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଆସନେ ଚ ଉପବିଷ୍ଟସ୍ତୁ ଦ୍ୱିଜ ସାୟಂ କ୍ଷିପେଦ୍ଦପ, ଯେତେବେଳେ ସନ୍ଧ୍ୟା ସମୟରେ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ସେତେବେଳେ ଆସନ ଉପରେ ବସିବା। ଆସନ ଉପରେ ବସିଥିବା ଅବସ୍ଥାରେ ସୂର୍ଯ୍ୟଙ୍କୁ ଆମେ 3 ଥର ଜଳ ସମର୍ପଣ କରିବା। ସେ ଦର୍ଶକ ବନ୍ଧୁଙ୍କର ପ୍ରଶ୍ନ ଥିଲା କି ଆମେ ମଧ୍ୟାହ୍ନ ସମୟରେ କେଉଁ ଦିଗକୁ ମୁଖ କରି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା? ଶାସ୍ତ୍ର କୁହନ୍ତି, ଉତ୍ଥାୟତୁ ତତଃ ପାଦୌ ଦୌ ସମୌ ସନିଯୋଜୟେତ୍ ଜଳାଞ୍ଜଳಂ ଗୃହୀତ୍ୱା ତୁ ତର୍ଜନୀ ଅଙ୍ଗୁଷ୍ଠବର୍ଜିତಂ ବକ୍ଷଭାନୁ କ୍ଷିପତ ବାରି ଗାୟତ୍ର୍ୟಂ ଚାଭିମନ୍ତ୍ରିତ ତ୍ରିବାରಂ ମୁନିଶାର୍ଦୁଳಂ ବିଧିରେଶ ଅର୍ଘ୍ୟମୋଚନಂ। ଶାସ୍ତ୍ର କହିଲେ କି ବୀକ୍ଷ ଭାନୁ କ୍ଷିପତ ବାରି, ଭଗବାନ ସୂର୍ଯ୍ୟ ଯେଉଁ ପଟରେ ଥିବେ, ଯେଉଁ ଦିଗରେ ଥିବେ, ସେଇ ଦିଗକୁ ମୁଖ କରି, ତାହା ପ୍ରାତଃ ସମୟ ହେଉ, ମଧ୍ୟାହ୍ନ ସମୟ ହେଉ କିମ୍ବା ସାୟଂ ସମୟ ହେଉ, ତ୍ରିସନ୍ଧ୍ୟାରେ ବା ଯୋଉ ଆମେ ସକାଳ ବେଳା, ମଧ୍ୟାହ୍ନ ସମୟରେ ଏବଂ ସାୟଂ ସମୟରେ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ସୂର୍ଯ୍ୟ ଯେଉଁ ଦିଗରେ ଥିବେ ଆମେ ସେଇ ଦିଗକୁ ମୁଖ କରି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଯୋଉ କ୍ୱେଶ୍ଚିନ୍ କି ମଧ୍ୟାହ୍ନ ସମୟରେ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିପାରିବା ନା ନାହିଁ। ତ ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଆପଣ କିଛି ଶିଖିପାରିଥିବେ ଆଜିର ଅଧ୍ୟାୟରୁ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରିବେ, ସମସ୍ତଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।